ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ବାପୁନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଚାଲନ୍ତୁ। ଆଜି ହେଉଛି ମାମୁନର ହାପି ବାର୍ଥଡେ। ବାହାରେ ରୋଷେଇ ଚାଲିଛି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି।
ଥୋଇଦେ, ମୁଁ ସବୁ ଭଲ କାଟେ, କୋଉଟା ଖରାପ କାଟେ ଭଲ। ଦଉନ ଗୋଟେ ଚାମଚ। ଚାମଚ, ଚାମଚ। ଚାମଚ।
ଏଇଥିରେ ମୁଁ ଆଣିଥିଲି, ଏଇଥିରେ ବାପୁନି ଆଣିଛନ୍ତି। ମୁଁ ତାକୁ ମିକ୍ସ ମ୍ୟାଚ୍ କରି ପିନ୍ଧିବି।
ଏକା ଭଳିଆ ଦେଖାଯାଉଛି।
ସେ ସ୍କର୍ଟଟା ପୁରା ଏଟା। ଆରେ, ଏଇ ଦିଟା ମୁଁ ଆଣିଥିଲି, ଏଇଥିରେ ବାପୁନି ନେଇକି ଆସିଛନ୍ତି।
ସ୍କର୍ଟ ଦିଟା ସେ ଆଣିଛନ୍ତି।
ସ୍କର୍ଟ ନୁହଁ।
ବାହାରିବ, ଆମେ ଟେକିଦେବୁ ସଇଲା ଆମର ସବୁ।
ପଇସା ବାହାରିବ ନା?
ଆଜି କାହା
ଛୋଟ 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 ଭାଉଜ, ଆଜି ପୁରା ଡଲାର ଉଡଉଛ। ପଇସା ବାହାରିବ କଣ କହିଲାଣି? ପଇସା ବାହାରିବ କଣ କହିଲାଣି ସେ?
ଆମର ଆଜି ପଇସା ବାହାରିବ, ଯିଏ ଯେତେ ନେଇପାରିବ।
ଆଜି ଖାଲି ଉଡୁଛି ଭାଉଜଙ୍କ ପଇସା।
ବାଣୀ, କଣ ହବ କିରେ? ନା କଣ ହବ କହୁନୁ, କଣ ହବ କେକ୍ଟା?
ଆରେ ଆରେ, ଭାଉଜ, ବାପୁ ନେଇ, ଭାଉଜ ଠିଆ ହୋଇ କାଟୁନା ଧରି ତାକୁ। ବାପୁ ନେଇ। ଆରେ ସ୍ପ୍ରେ ମାରୁନୁ ଏବେ, ମାରେ ମାରେ। ଆରେ ମାରୁନୁ, ଉପର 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 ଉପରକୁ ଉପରକୁ ଗୋଟେ ଉପରକୁ ଉପରକୁ ଗୋଟେ ଉପରକୁ ମାରୁ।
ଦେଖ, କେକ୍ ମୁହଁରୁ ବୋଳିଦେବେ ବୋଲି ଆଗୁଆ ଖସି ପଳେଇଲେଣି ଘରକୁ। କେକ୍ କଟା ସରିଗଲା, ପିଲାମାନେ ସବୁ ଖାଇ ବସିଲେଣି, କାରଣ 10:30 ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଖାଇ ସବୁ ଯିବେ ବୋଲି ଘରକୁ।